सांख्य शास्त्र जिन प्रगट बखाना।
श्री राम जय राम जय जय राम।
तत्व विचार निपुण भगवाना।
श्री राम जय राम जय जय राम।
ते मनुराज किन बहु काला।
श्री राम जय राम जय जय राम।
प्रभु आयसु सब विधि प्रतिपाला।
श्री राम जय राम जय जय राम।
बोल श्री राम जय राम जय जय राम।
श्री राम जय राम जय जय राम।
बोलिए सियावर रामचंद्र भगवान की। କହିଲେ ଏଇଭଳି ଯେଉଁ ବଂଶଲତା, ବିଶାଳ ବଂଶଲତା, ଇଏ ସଂକ୍ଷିପ୍ତରେ କୁହାଯାଇଛି। ଏଇ ବଂଶଲତାରେ ଯେଉଁ ମନୁ ଶତରୂପା ପୁତ୍ର ପପୌତ୍ର ନାନା ପ୍ରକାରର ରାଜ୍ୟର ଦିଗନ୍ତ ବିସ୍ତାର, ପ୍ରଜାକୁଳମାନଙ୍କୁ ସୁନ୍ଦର ପାଳନ, ଅନେକ ଯାଗ ଯଜ୍ଞ ଅନୁଷ୍ଠାନ ଇତ୍ୟାଦି କରିସାରିଲା ପରେ ମନୁ ଶତରୂପା ବିଚାର କଲେ, ଶରୀରଟା ଧୀରେ ଧୀରେ ବୁଢ଼ା ହେଉଛି, ବାର୍ଦ୍ଧକ୍ୟଗ୍ରସ୍ତ ହେଉଛି, ଜରାଗ୍ରସ୍ତ ହେଉଛି। ତେଣୁ ଜୀବନର ଚତୁର୍ଥ ସୋପାନରେ ଆମେ ଆସି ପହଞ୍ଚିଲେଣି, ଆମେ କ'ଣ କରିବା ଦରକାର? ମା ମାନେ, ବାପା ମାନେ, ଭଲ ମଣିଷ ସିଏ ଯିଏ ଜୀବନର ସବୁ ଅବସ୍ଥାକୁ ବୁଝି ଅବସ୍ଥା ଅନୁଯାୟୀ ବ୍ୟବସ୍ଥା କରେ। ଆମେ ସବୁବେଳେ ଚାହୁଁଛେ ସୁଖ କରିବା, ଆରାମ କରିବା, କିନ୍ତୁ ସୁଖ ଆରାମ କରିବାକୁ ଯାଇ ଆମେ ନିଜକୁ ନଷ୍ଟ କରୁଛେ, ସଂସାରକୁ ମଧ୍ୟ ପୀଡ଼ା ଦେଉଛେ। ଯେତେବେଳେ ଶରୀରରେ ବାର୍ଦ୍ଧକ୍ୟ ପ୍ରବେଶ କଲା, ସଂସାରରୁ ବିଶ୍ରାମ ନେଇଯାଇ ବିଶେଷ ଭାବରେ ହରିଭଜନରେ ନିଜକୁ ନିୟୋଜିତ କରିବା କଥା। ସଂସାର ଉପରେ ବୋଝ ହେବାର ଆଉ ଆବଶ୍ୟକତା ନାହିଁ। ମନୁ ଆଉ ଶତରୂପା ମନେ ମନେ ବିଚାର କରୁଛନ୍ତି, ଆଉ ତ ଅଳ୍ପ ଦିନ ଏ ଶରୀରରେ ପ୍ରାଣ ରହିବ, ଚତୁର୍ଥ ଅବସ୍ଥାରେ ଆମେ ପହଞ୍ଚିଲେଣି। ତେଣୁ ଏ ଯେଉଁ ଗୃହସ୍ଥ ଜୀବନ ଆମେ ବଞ୍ଚୁଛେ, ତାକୁ ବାନପ୍ରସ୍ଥରେ ଆମେ ପରିଣତ କରିଦେବା। ତେଣୁ ଗୃହସ୍ଥ ଜୀବନକୁ ବାନପ୍ରସ୍ଥ ଜୀବନରେ ପରିଣତ କରିବା ପାଇଁ ବନଗମନ କରିବା ପାଇଁ ସେମାନେ ଇଚ୍ଛା କଲେ। ବନଗମନ କରିବାକୁ ଯାଇ କୋଉଠି ପହଞ୍ଚିଲେ? ତୀରଥବାର ନୈମିଷ ବିଖ୍ୟାତା, ଏକ ଅପୂର୍ବ ଅରଣ୍ୟ ଯାହାର ନାମ ହେଉଛି ନୈମିଷାରଣ୍ୟ। ଏ ନୈମିଷାରଣ୍ୟ କିଭଳି ସୃଷ୍ଟି ହେଲେ, ଶ୍ରୀମଦ୍ ଭାଗବତରେ ଏ ସମ୍ପର୍କରେ ସୁନ୍ଦର ବର୍ଣ୍ଣନା ଅଛି। ଭରଦ୍ୱାଜ ମୁନିଙ୍କର ଆଶ୍ରମ ତୀର୍ଥରାଜ ପ୍ରୟାଗ ଠାରେ, ସେଠାରେ ସୁନ୍ଦର ସ୍ନାନ ଯୋଗକୁ ଜାଣି ସକଳ ମୁନିମାନେ ଏକତ୍ରିତ ହେଇଥିଲେ। ଶୌନକ ଆଦି ମୁନିମାନେ ପୂର୍ବରୁ ସେଠାରେ ନିବାସ କରୁଥିଲେ। ଯେଉଁ ସାଧୁ ସନ୍ଥମାନଙ୍କର ମେଳା ଲାଗିଲା ପ୍ରୟାଗ ସ୍ନାନ, ତ୍ରିବେଣୀ ସ୍ନାନ ପାଇଁ, ଶୌନକ ଆଦି ମୁନିମାନେ ଭରଦ୍ୱାଜ ମୁନିଙ୍କ ନିକଟରେ ଅନୁରୋଧ କଲେ ଯେ ଆମେ ଏକାନ୍ତରେ ହରିଭକ୍ତି କରିପାରୁନାହୁଁ, ହରି ସାଧନ କରିପାରୁନାହୁଁ, ସତ୍ସଙ୍ଗ କରିପାରୁନାହୁଁ, ଆମର ଅସୁବିଧା ଉପୁଜୁଛି। ତେଣୁ ସ୍ଥାନ ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା। ଭରଦ୍ୱାଜ ମୁନି କହିଲେ, ହେ ଶୌନକ, ତପ ଆଚରଣ କର, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କର, ସିଏ ତମକୁ ଉତ୍ତମ ସ୍ଥାନ ନିର୍ଦ୍ଦେଶ କରିବେ। ଶୌନକ ଆଦି ମୁନିମାନେ ତପ ଆଚରଣ କଲେ, ଭଗବାନ ସନ୍ତୁଷ୍ଟ ହେଲେ, ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ, ହେ ସୁଦର୍ଶନ, ତମେ ଆଗେ ଆଗେ ଯିବ, ଉତ୍ତମ ସ୍ଥାନ ଯେଉଁଠି ହେବ ସେହି ସ୍ଥାନରେ ତୁମ ଚକ୍ରରୁ ଗୋଟିଏ ନେମି ତୁମେ ଖସେଇ ଦେବ। ଆଗେ ଆଗେ ଗଲେ ସୁଦର୍ଶନ ଚକ୍ର ଆକାଶ ମାର୍ଗରେ, ପଛେ ପଛେ ଶୌନକ ଆଦି ମୁନିମାନେ ପଶ୍ଚାତ ଧାବନ କଲେ। ଯେଉଁ ସ୍ଥାନରେ ସୁଦର୍ଶନ ଚକ୍ରଙ୍କର ଗୋଟିଏ ନେମି ଖସି ପଡ଼ିଲା, ସେହି ସ୍ଥାନକୁ ନିଜର ସାଧନ କ୍ଷେତ୍ର କଲେ କିଏ? ଶୌନକ ଆଦି ମୁନିମାନେ, ଯେଉଁଠି ଶ୍ରୀମଦ୍ ଭାଗବତ କଥାମୃତ ଜନ୍ମ ନେଇଥିଲେ। ନେମି ଖସି ପଡ଼ିଥିବାରୁ ତାର ନାମ ହେଲା ନୈମିଷାରଣ୍ୟ।